ନାମ ହରି ନାମ ହରି ନାମୈବ।
ଅଷ୍ଟପ୍ରହରୀ କଥା ଶୁଣିଲେ ସେମାନେ ଏତେ ଖୁସି ହେଇଯାଆନ୍ତି।
ସମସ୍ତେ ଏକ ଆତ୍ମା ଏକ ମନରେ।
ଯେତେ ଦୂରରେ ଆମେ କର୍ମକ୍ଷେତ୍ରରେ ଯାଇଥିଲେ ମଧ୍ୟ
ସାହିର ଇଏ ଅଷ୍ଟପ୍ରହରୀ, ଇଏ ମୁଁ ଯେବେ ଜନ୍ମ ହେଇଛି ସେବେଠାରୁ ମୁଁ ଏ ଅଷ୍ଟପ୍ରହରୀ ଦେଖି ଆସୁଛି। କିନ୍ତୁ ମୁଁ ଜାଣିଛି କି ଇଏ ତାହା ଆଗରୁ, ମାନେ କହିବାକୁ ଯଦି ଯିବା ଆମେ 60-70 ବର୍ଷ ଆଗରୁ ଅଷ୍ଟପ୍ରହରୀ ଆମ ସାହିରେ ହେଇ ଆସୁଛି। ଆମର ବର୍ଷର ଗୋଟେ ମୁଖ୍ୟ ଆମେ ଏକ ପର୍ବ ବା ଆମର ଏଇଟା ହିଁ, ଏଇ ଅଷ୍ଟପ୍ରହରୀ ହିଁ ଆମର ସବୁକିଛି। ଆମ ସାହିରେ ଲୋକଙ୍କ ପାଖରେ ଖାଇବାକୁ ଥାଉ କି ନଥାଉ, କିନ୍ତୁ ଆମ ଅଷ୍ଟପ୍ରହରୀ କଥା ଶୁଣିଲେ ସେମାନେ ଏତେ ଖୁସି ହେଇଯାଆନ୍ତି, ସିଏ ତାଙ୍କ ଜି ଜାନ୍ ଦେଇକି ଅଷ୍ଟପ୍ରହରୀଟା କରିବାକୁ ଚାହାନ୍ତି। ତେଣୁ ମୁଁ ଆଜି ସେଇଠି ପହଞ୍ଚିଛି ଆଉ ମୁଁ ସବୁବେଳେ ଚାହେଁ କି ମୋ ସାହିର ଲୋକଙ୍କର ଯେଉଁ ଖୁସି, ଯେଉଁ ଶ୍ରଦ୍ଧା ସ୍ନେହ ରହିଛି ଏଇ ଅଷ୍ଟପ୍ରହରୀରେ, ମୁଁ ସେଇ କାର୍ଯ୍ୟରେ ଯୋଗ ଦିଏ ଏବଂ ମୋ ଦ୍ୱାରା ଯାହା ବେଷ୍ଟ ହେଇପାରିବ ମୁଁ ମୋ ସାହି ପାଇଁ କରିବି। ଏବଂ ଏଇ ଅଷ୍ଟପ୍ରହରୀ ଯେଉଁ ଅନୁଷ୍ଠାନଟି ଆଜି ଏତେ ପୁରୁଣା ହେଇ ଆସିଛି, ଏତେ ବର୍ଷ ବର୍ଷ କରି ଆସିଛନ୍ତି, ସେ ଏଇ ଅଷ୍ଟପ୍ରହରୀ କେବେ ଶେଷ ନ ହଉ, ଆହୁରି ଆଗକୁ ଆଗକୁ ଆହୁରି ପିଢ଼ି ପରେ ପିଢ଼ି ଅଷ୍ଟପ୍ରହରୀ ହଉ। ଏବଂ ନିତାଇ ଗୌରଙ୍କ ପାଖରେ ପ୍ରାର୍ଥନା କରିବି ଏଇ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ ଏବଂ ସର୍ବପୁରାତନ ଅନୁଷ୍ଠାନ ହେଇକିନା ରହୁ। ଜୟ ଜଗନ୍ନାଥ।
ଆମ ବାପ ସବୁବେଳେ ଆମେ ଜାଣି ଆସୁଛୁ ବି ଅଗିରା ପୂର୍ଣ୍ଣିମାରେ ଆମର ଏଠି ଅଧିବାସ ହୁଏ, ତା ପରଦିନ ନାମ, ତା ପରଦିନ ନଗର କୀର୍ତ୍ତନ ହୁଏ। ଯାହାହେଲେ ବି ଆମେ ସବୁବେଳେ ଭାବୁ ଆମେ କିଛି କରୁନୁ, କରିବା ଲୋକ ସିଏ, ଆମେ ଖାଲି ଆମେ କେବଳ ନିମିତ୍ତ ମାତ୍ର। ସିଏ ଆପେ ହୁଏ, କିନ୍ତୁ ଆମେ କେହି କରୁନା, ଖାଲି ବାଧା ବିଘ୍ନ ଯାହା ଆସେ। କିନ୍ତୁ ନାମ ପ୍ରେମ ଦିନ, ଅଗିରା ପୂର୍ଣ୍ଣିମା ଦିନ ସମସ୍ତେ ଆନନ୍ଦ ମୁଖରିତ ହେଇ ଉଠନ୍ତି। ଏବଂ ଏଇ ଯେଉଁ 3 ଦିନ ଅଧିବାସ ନାମ ନଗର, ଏଇ 3 ଦିନ ଖୁବ୍ ମାହୋଲରେ ସମସ୍ତେ ପ୍ରତି ପାଳନ କରନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ଆମ ବନ୍ଧୁବାନ୍ଧବମାନେ ଆସି ପହଞ୍ଚନ୍ତି। ଏବଂ ଆମ ନିଜ ନିଜ ଯେଉଁ ଭାଇଚାରା ରହିଛି, ଏ ଭାଇଚାରାକୁ ଆମେ ପୂର୍ଣ୍ଣ ପ୍ରତିଷ୍ଠିତ ଭାବରେ ଅଷ୍ଟପ୍ରହରୀ ପାଇଁ କରିଥାଉ। ଦୀର୍ଘ ବର୍ଷକ 12 ମାସ, 12 ମାସ ମଧ୍ୟରେ ଯେତେ ବାଧା ବିଘ୍ନ ଭଲ ମନ୍ଦ ଥାଏ, ଅଗିରା ପୂର୍ଣ୍ଣମୀ ଆସୁଛି ମାନେ ଆମେ ସମସ୍ତେ ଏକତ୍ରିତ ହେଇଥାଉ, ସମସ୍ତେ ଚାନ୍ଦା ବି ଦେଇଥାଉ ଏବଂ ସେ ପ୍ରଭୁଙ୍କ ଉପରେ ଆତ୍ମାକୁ ଉତ୍ସର୍ଗୀକୃତ କରିଥାନ୍ତୁ। ସର୍ବଶେଷରେ ଜାଣିଛୁ ଯେ ପ୍ରଭୁ ତୋ ଲୀଳା ତୁ ତୋର କ'ଣ କେମିତି କରିବୁ ତୁ ନିଜେ ଜାଣିଛୁ। ଆଉ ଏତିକି ଜାଣିଛୁ, ହରି ନାମ ହରି ନାମ ହରି ନାମୈବ କେବଳಂ କଲୌ ନାସ୍ତିବ ନାସ୍ତିବର ଗତିର ଅନ୍ୟଥା। ବକ୍ତବ୍ୟର ପରିସମାପ୍ତିରେ ସେଇ ହରି ତାରିବେ, ହରି ବି ସଂସାରର ସୃଷ୍ଟିକର୍ତ୍ତା, ସେଇଥିପାଇଁ ହରିନାମ ଆମର ଶ୍ରେୟସ୍କର। ଏବଂ ଏଇଭଳି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନ ଆମର ଯେ ଆଗାମୀ ପିଢ଼ି ରହିଲେ ଯେତେ ବାଧାବିଘ୍ନ ହେଲେ ମଧ୍ୟ ଏ ଅନୁଷ୍ଠାନଟିକୁ ଚଳେଇବ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଆମେ ଗରିବ ଶ୍ରେଣୀୟ ଲୋକ, ଆମେ ନିଜର ମଜୁରୀ ଖଟିକି ଆମେ ଏ ଅନୁଷ୍ଠାନ ବଞ୍ଚେଇକି ରଖିଛୁ। ଏମିତି ଆମେ ଆଶା କରୁଛୁ ପ୍ରଭୁଙ୍କ ଦୟାରୁ ଏମିତି ଦୀର୍ଘ ସମୟ ଏ ଅନୁଷ୍ଠାନ ବଞ୍ଚିତ ହଉ।
ଆମ ଜେଜେମାନେ କରିଥିଲେ, ଜେଜେ ପରେ ବାପା କଲେ, ବାପା ପରେ ଆମ ଅମଳ ଯାଇଛି। ଏମିତି ଠାକୁରଙ୍କ ଦ୍ୱାରା ଚାଲିଛି। ଯେତେ ବାଧା ବିଘ୍ନ ହେଲେ ବି ସେ ଠାକୁର ଆମକୁ ଏମିତି ସହାୟ ହେଉଛନ୍ତି। ଆମର ଅନୁଷ୍ଠାନ ପ୍ରଭୁଙ୍କ ଦୟାରୁ ସେମିତି ସୁରୁଖୁରୁରେ ଚାଲିଛି।